ୟେସ୍ ବ୍ୟାଙ୍କକୁ ନେଇ ଦେଶରେ ହଲଚଲ ବେଳେ ସଙ୍କଟମୋଚକ ଭୂମିକାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେବାଳିଆ ବ୍ୟାଙ୍କର 49% ଅଂଶଧନ କିଣିବା ସହିତ ଏସ୍ବିଆଇ 10,000 କୋଟି ଟଙ୍କା ନିବେଶ କରିବ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ କରିବ 2450 କୋଟି। ତେବେ ଏସ୍ବିଆଇର ଏଭଳି ଭୂମିକାକୁ ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କ ଘରେ ଇଡି ରେଡ୍ କରିଛି ଏବଂ ବ୍ୟାଙ୍କ ସହିତ ଜଡ଼ିତ ଫୋନ୍ପେ, ସ୍ୱିଗି ଓ ଫ୍ଲିପକାର୍ଟ ପରି ସଂସ୍ଥାର କାରବାର ମଧ୍ୟ ବ୍ୟାହତ ହୋଇଛି। ୟେସ୍ ବ୍ୟାଙ୍କକୁ ମିଳିବ ଏସ୍ବିଆଇ ବୁଷ୍ଟର ଡୋଜ୍। 49% ଅଂଶଧନ କିଣିବାକୁ ଯୋଜନା। ନିବେଶ କରିବ 2450 କୋଟି। ସଙ୍କଟମୋଚକ ଭୂମିକାରେ ଏସ୍ବିଆଇ। ଆର୍ଥିକ ସଙ୍କଟରେ ଫସି ଦେବାଳିଆ ଅବସ୍ଥାକୁ ଆସିଥିବା ୟେସ୍ ବ୍ୟାଙ୍କକୁ ଏସ୍ବିଆଇ ବଢ଼ାଇଛି ସହଯୋଗର ହାତ। ୟେସ୍ ବ୍ୟାଙ୍କକୁ ଦେବାଳିଆ ସ୍ଥିତିରୁ ଉଦ୍ଧାର କରିବା ପାଇଁ ପରିଚାଳନା ବୋର୍ଡ ନୀତିଗତ ଅନୁମୋଦନ ଦେଇଛି। ଏଥିପାଇଁ ବ୍ୟାଙ୍କ 49% ଅଂଶଧନ କିଣିବା ସହିତ 2450 କୋଟି ଟଙ୍କାର ନିବେଶ ମଧ୍ୟ କରିବ। ତେବେ ଏତେ ପରିମାଣର ନିବେଶ ପରେ ବି ଆହୁରି 17,000 କୋଟି ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ଆକାଉଣ୍ଟଧାରୀଙ୍କ ପ୍ରତି କୌଣସି ବିପଦ ନାହିଁ ବୋଲି କହିଛି SBI.
So 2,550 crore. That is how the figure has come. So to that extent, this figure is correct that if today, if SBI goes solo and picks up 49% stake, then immediate investment requirement is 2,450 crore.
ସେପଟେ ୟେସ୍ ବ୍ୟାଙ୍କ ସଙ୍କଟ ପ୍ରସଙ୍ଗରେ ଅର୍ଥ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ ହୋଇଛି। କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ବ୍ୟାଙ୍କର ଆର୍ଥିକ ସ୍ଥିତିର ସମୀକ୍ଷା କରାଯାଇଛି। ସଙ୍କଟ ଟାଳିବାକୁ ଜୋରଦାର ଉଦ୍ୟମ କରାଯାଇଛି। କିନ୍ତୁ ଏସ୍ବିଆଇର ଏହି ପଦକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା P Chidambaram.
I don't get the impression that SBI is a volunteer in the Rescue Act. Just as LIC was not a volunteer in the IDBI Bank Rescue Act. These are command performances.
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କ ଘରେ ଇଡି ରେଡ୍ କରିଛି। ଏଥିସହିତ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ରାଣା କପୁରଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ତାଙ୍କ ନାଁରେ ରହିଛି ଡିଏଚ୍ଏଫ୍ଏଲ୍ ଠକେଇ ମାମଲା। 79 ଜାଲ କମ୍ପାନୀ ଓ 1 ଲକ୍ଷ ଫେକ୍ ଗ୍ରାହକଙ୍କୁ ଦେଖାଇ ପ୍ରାୟ ଗାୟବ ହୋଇଥିବା 13,000 କୋଟି ଘୋଟାଲାର ଯାଞ୍ଚ କରୁଛି ଇଡି।
ଏଇ ଯେଉଁ ଲିକ୍ୱିଡିଟି କ୍ରଞ୍ଚରୁ ବାହାର କରିବା ପାଇଁ 30 ଦିନ ଭିତରେ ବର୍ତ୍ତମାନ ବି ଇନଫର୍ମେସନ୍ ମିଳିଛି ଯେ RBI is now bringing the State Bank of India to invest 49% equity holding. So therefore they are also coming with that investment.
Yes bank ସହିତ ଜଡ଼ିତ ଡିଜିଟାଲ କାରବାର ଫୋନ୍ପେ ଉପରେ ପଡ଼ିଛି। ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ୟୁପିଆଇରେ କାରବାର ବନ୍ଦ ହୋଇଛି। କିନ୍ତୁ ଶୁକ୍ରବାରଠାରୁ ଏହା ଅଚଳ ପ୍ରାୟ ହୋଇଛି, ଯାହାକୁ ନେଇ ଗ୍ରାହକ ଘୋର ଅସୁବିଧାରେ ପଡ଼ିଛନ୍ତି। ସ୍ୱିଗି, ଫ୍ଲିପକାର୍ଟ ପରି ଆପ୍ ମଧ୍ୟ କାମ କରୁନି। କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।